ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମନରେ ଆତ୍ମବିଶ୍ୱାସ ସୁଦୃଢ଼ ରହିଥିଲେ ଏହା ଆପଣଙ୍କ ଶରୀରକୁ ମାନସିକ ଓ ଶାରୀରିକ ସ୍ତରରେ ଅଧିକ ଶକ୍ତିଶାଳୀ କରିପାରିବ। ନିୟମିତ ବ୍ୟାୟାମ, ଯୋଗ ଏବଂ ଧ୍ୟାନ କରିବା ଦ୍ୱାରା ମାନସିକ ସ୍ତରରେ ଜଣେ ସୁସ୍ଥ ରହିପାରିବ। ଯୋଗ ଏବଂ ଧ୍ୟାନର ଗୁରୁତ୍ୱ। ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଯଦି ମାନସିକ ସମସ୍ୟା ଅତ୍ୟନ୍ତ ଗମ୍ଭୀର ନୁହେଁ, ତେବେ ଯୋଗ ଏବଂ ବ୍ୟାୟାମ ସାହାଯ୍ୟରେ ଏହାକୁ ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇପାରିବ। ସ୍ନାୟୁ ଉଦାସୀନତା, ଚିନ୍ତା ଇତ୍ୟାଦି ମାନସିକ ସମସ୍ୟାକୁ ଦୂର କରିବା ପାଇଁ ନିୟମିତ ବ୍ୟାୟାମଠାରୁ ଭଲ କିଛି ନାହିଁ। ଜଣେ ଅସୁସ୍ଥ ଅନୁଭବ କରୁଥିଲେ ଯୋଗ ଏବଂ ଧ୍ୟାନକୁ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରି ପ୍ରତ୍ୟେକ ଦିନ ଯୋଗ କରିବା ଉଚିତ। ଆତ୍ମବିଶ୍ୱାସ ନିଜକୁ ଉତ୍ସାହିତ କରିବାରେ ସାହାଯ୍ୟ କରିଥାଏ ଏବଂ ଏହାର ସକାରାତ୍ମକ ମଧ୍ୟ ପ୍ରଭାବ ପଡ଼ିଥାଏ। ବ୍ୟାୟାମ କରିବା ଦ୍ୱାରା ମାଂସପେଶୀ ମଜବୁତ ହୁଏ। ଜଗିଂ, ଏରୋବିକ୍ସ, ସ୍କିପିଂ ଖେଳିବା ଭଳି ନିୟମିତ କାର୍ଯ୍ୟକଳାପ ଲାଭଦାୟକ ଅଟେ। ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍ ଭଳି ଖେଳଗୁଡ଼ିକ ଖେଳିବା ଦ୍ୱାରା ଶାରୀରିକ ଦକ୍ଷତା ବୃଦ୍ଧି ପାଇଥାଏ। ପ୍ରତ୍ୟେକ ଦିନ ଅଧିକ ସମୟ ନହେଲେ ବି ଅଳ୍ପ ସମୟ ତୀବ୍ର ଚାଲିବାକୁ ପ୍ରୟାସ କରନ୍ତୁ। ବୃଦ୍ଧାବସ୍ଥାରେ ସୁସ୍ଥ ରହିବା ପାଇଁ ହାଲୁକା ବ୍ୟାୟାମ ଏବଂ ଯୋଗ କରିବା ଅତ୍ୟନ୍ତ ଜରୁରୀ। କିଛି ଦିନ କମ୍ ଓଜନ ଏବଂ କିଛି ଦିନ ଅଧିକ ଓଜନ ଜିନିଷ ଉଠାଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ମାଂସପେଶୀ ସହଜରେ ଶରୀରର ଆବଶ୍ୟକତା ସହିତ ଖାପ ଖାଇବ। ବ୍ୟାୟାମ ପରେ ତୁରନ୍ତ ପ୍ରୋଟିନଯୁକ୍ତ ଖାଦ୍ୟ ଖାଆନ୍ତୁ। ଯେକୌଣସି ପରିସ୍ଥିତିରେ ନିଜକୁ କେବେ ବି ଅସହାୟ ମନେ କରିବା ଉଚିତ ନୁହେଁ ଏବଂ ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବଡ଼ ଶକ୍ତି। କୌଣସି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଜଣେ ଯଦି ସୁସ୍ଥ ହେଉଥିବେ, ତେବେ ସେ ସକାରାତ୍ମକ ଚିନ୍ତାଧାରା ଉପରେ ଗୁରୁତ୍ୱାରୋପ କରିବା ଅତ୍ୟନ୍ତ ଜରୁରୀ। ବ୍ୟାୟାମ ଶରୀରକୁ ଏବଂ ସକାରାତ୍ମକ ଚିନ୍ତାଧାରା ମନକୁ ମଜବୁତ କରିଥାଏ। ଯଦି ଆପଣଙ୍କର ଆତ୍ମବିଶ୍ୱାସ ରହିଛି, ତେବେ ଆପଣ ନିଜ ମାଂସପେଶୀକୁ ମଜବୁତ କରିପାରିବେ ଏବଂ ବ୍ୟାୟାମ ସାହାଯ୍ୟରେ ଆଥଲେଟଙ୍କ ପରି ଶକ୍ତି ହାସଲ କରିପାରିବେ। ହେଲେ ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।